ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଜି ମୋ ଝିଅ ସ୍କୁଲରେ ଫଙ୍କସନ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଥିଲା, ତ ମୋ ଝିଅ ଦୁର୍ଗା ବନେଇଥିଲା, ତାଙ୍କର ଫଙ୍କସନ୍ ହେଉଥିଲା। ତ ଏଇଠି ଦେଖନ୍ତୁ, ତାକୁ ମେକଅପ୍ କରିନେଇଛି। ମୋ ଝିଅ ଦୁର୍ଗା ଲୁକ୍ରେ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଏଠି ତାର ଭିଡ଼ିଓ ସୁଟ୍ ଟିକେ କରିନେଲି, କିଛିଟା ରିଲ୍ସ ବି କରିନେଲି। ତ ବାହାରକୁ ଆଣି ଟିକେ ଫଟୋ ଉଠେଇଦେଲି। ଘରେ କ୍ଲିଅର୍ ଫଟୋ ଉଠୁନଥିଲା, ତ ବାହାରକୁ ଟିକେ ନେଇ ଆସି ଫଟୋ ଉଠେଇଦେଲି। ଦେଖନ୍ତୁ, ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି। ତାକୁ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ସେ କେମିତି ଦେଖାଯାଉଛି। ତ ଏଇଠି ମା ଝିଅ ବି ଦୁଇ ଜଣ ଯାକ ମିଶିକି ଟିକେ ଫଟୋ ସୁଟ୍ କରିଦେଲୁ। ଦେଖନ୍ତୁ, ମା ଝିଅ ଦୁଇ ଜଣ ଯାକ ମିଶିକି ଟିକେ ଭିଡ଼ିଓ କରିଦେଲୁ। ମୋ ଝିଅ କେତେ ସୁନ୍ଦର ଲାଗୁଛି, ଆପଣମାନେ ଏଇ କମେଣ୍ଟ ଜଣାନ୍ତୁ ଝିଅ କେମିତି ଦେଖାଯାଉଛି। ତ ତାର ସ୍କୁଲ ବସ୍ ବି ପଳେଇ ଆସିଲା, ତ ସେ ଏବେ ପଳେଇଲା ରେଡ଼ି ହେଇକି। ସ୍କୁଲ ବସ୍ ଆସିଗଲା ତାର, ସେ ପଳେଇଲା। ତ ଏବେ ମୁଁ ବି ପଳେଇ ଆସିଲି ରୁମ୍କୁ। ମୁଁ ଆସିକି ଗାଧେଇ ପାଧେଇକି ରେଡ଼ି ହେଇଯାଉଛି। ଦେଖନ୍ତୁ, ଛାଡ଼ି ଦେଇ ଆସିଲି। ଆଉ ମନେ ନାହିଁ କ୍ୟାମେରା ବନ୍ଦ କରିନି, କ୍ୟାମେରା ଚାଲିଛି ସେମିତି। ତେବେ ଦେଖନ୍ତୁ, ମୁଁ ଗାଧେଇକି ରେଡ଼ି ହେଇଗଲି। ତ ତାର 6, 6:30ରେ ଥିଲା, ତ ଜଲ୍ଦି ରେଡ଼ି କରିଦେଲି ତାକୁ। ତାପରେ ମୁଁ ଏବେ ଗାଧେଇକି ପଳେଇ ଆସିଲି। ପଳେଇ ଆସି ଠାକୁର ପୂଜା ବି ସରିଗଲାଣି। ଠାକୁର ପୂଜା ସରି ସାରିକି ଆସିଲି। ତାକୁ ଯେଉଁ ମେକଅପ୍ କରିଥିଲି, ଏପଟ ସେପଟ ହେଇ ସବୁ ପଡ଼ିଥିଲା, ତ ତାକୁ ସବୁ କେମିତି ଗଦା ହେଇଛି ଦେଖନ୍ତୁ। ତାକୁ ସବୁ ସାଇଜ୍ କରିଦେଲି। ତ ସାନ ଯା ଉପମା କରିଥିଲା, ଦେଖନ୍ତୁ, ଉପମା ଖାଇନେଲୁ। ତାପରେ ଗୋଟେ ଏପଟ ସେପଟ କ୍ଷୀର ବସେଇ, ଇଣ୍ଡକ୍ସନ୍ କ୍ଷୀର ବସେଇ ନେଲୁ। କ୍ଷୀର ବସେଇ ନେଇ ସାରିଲା ପରେ ମୋ ଝିଅମାନେ ସବୁ ଆସିଗଲେ ସ୍କୁଲରୁ। ଆସିକି ଗାଧେଇ ଖାଇସାରିଲେଣି। ସେମାନେ ବି ଉପମା ଖାଇଲେ। ଖାଇଲେ ଦୁଇ ଭଉଣୀ ଯାକ ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ହାଇ କହିଦେଉଛନ୍ତି। ଦୁଇ ଭଉଣୀ ଯାକ ଆସିକି ରେଡ଼ି ହେଇଯାଇଛନ୍ତି। ମୋ ଦୁଇ ସୁନା ଝିଅ ରେଡ଼ି ହେଇଗଲେ। ତ ଏଠି ଗାରିମା ବି ପଳେଇ ଆସିଲାଣି। ଦେଖନ୍ତୁ, ପୁରା ରାଗ ହେଇଛି, କାହିଁକି ମୋ ଜେଜେ ଗଲେନି ବୋଲି। ଦେଖନ୍ତୁ, କେମିତି ରାଗିକି ଅନଉଛି, କହୁଛି ନାଇଁ ମୁଁ ଭିଡ଼ିଓ କରିବିନି। ମୁଁ ଏମିତି ଟିକେ ଅଧେ ଟିକେ କରିଦେଲି ତାର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଜି ମୋ ଝିଅ। ତ ଏଠି ତ ରାଗିକିରି ସବୁ ଖୋଲି ପକାଉଛି, କାହିଁକି ଜେଜେ ଗଲେନି, କାହିଁକି ଜେଜେ ଗଲେନି କହିକି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।